ଶୁଣ, ମୋର ମେଡିସିନ ସରିଯାଇଛି, ଆସିଲା ବେଳେ ନେଇ ଆସିବ।
ହଁ, ଠିକ ଅଛି।
ଆଉ ହଁ, ଫଳମୂଳ ବି ସରିଯାଇଛି, ଆସିଲା ବେଳେ ନେଇ ଆସିବ।
ଆରେ, 4 ଦିନ ତଳେ ତ ଆଣିଥିଲି।
ହଁ, ସରିଯାଇଛି।
ଟିକେ କମ ଖାଅ, ମୋ ପାଖରେ ଏତେ ବି ପଇସା ନାହିଁ ହେଲା। ମା, ମୁଁ ଦୋକାନ ଯାଉଛି।
ଠିକ ଅଛି ପୁଅ।
ମୋର ମେଡିସିନ ଆଣିଲ?
ଆରେ, ମୁଁ ତ ଭୁଲିଗଲି।
ଫଳ ବି ତ ଆଣି ନଥିବ।
ଆରେ, ଦିନ ମାନେ ତମେ ଘରେ ବସି କରୁଛ କଣ? କମ ସେ କମ ତଳ ଦୋକାନ ଯାଇ ତ ଫଳ ଆଣିପାରିବ। ତୁ ବ୍ୟସ୍ତ ହନା, ମୁଁ ତୋ କତିରେ ଯାଇ କାଲି ଠିକ ଟାଇମରେ ପହଞ୍ଚିବି ହେଲା। ତୁ ରଖ ଫୋନ।
ଟାଇମରେ ପହଞ୍ଚିଯିବ, କିନ୍ତୁ ଆମେ ତ କାଲି ଡକ୍ଟରଙ୍କ ପାଖକୁ ଯିବା।
କାଇଁ, ଏକଥା ତ ତୁମେ ମତେ ଆଗରୁ କହିନା।
ମୁଁ ତ ତୁମକୁ 2 ଦିନ ତଳେ କହିଥିଲି।
ଏ ହେ, କାଲି ପାଇଁ ମୋ ପାଖରେ ଟିକେ ବି ସମୟ ନାହିଁ। ତୁମେ ଗୋଟେ କାମ କର, ବୋଉଙ୍କୁ ସାଙ୍ଗରେ ନେଇକି ପଳାଅ।
ହସ୍ପିଟାଲରେ ଡକ୍ଟର ଛୁଆର ବାପା ବିଷୟରେ ପଚାରନ୍ତି, କେଉ ଜେଜେମା ବିଷୟରେ ନୁହଁ। ଯଦି ଡକ୍ଟର ପଚାରିବେ ତ ମୁଁ ତା ବାପା ବିଷୟରେ କଣ କହିବି?
କହିଦବ ତା ବାପା ମରିଯାଇଛି, ଓକେ?
ବୋହୁ, ମୋ ପୁଅ ନା ଠିକ ତା ବାପା ପରି, ସିଏ ବି ଏମିତି କରୁଥିଲେ। ମୋ ସାଥ ଦେଲା ବାଲା କେହି ବି ନଥିଲେ। ତୁ କିଛି ଚିନ୍ତା କରନା, ମୁଁ ତୋ ସାଥିରେ ଅଛି। ତୋର ଯାହା ଦରକାର ମତେ କହ, ଚିନ୍ତା କରନି। ମୁଁ ଗୋଟେ ଥର ତା ସହିତ କଥା ହୁଏ।
ମୁଁ ଆଜି ଯାଏଁ ଗୋଟେ ମାର ଭଲ ପାଇବା ପାଇନି, କିନ୍ତୁ ଆଜି ଗୋଟେ ଶାଶୁ ରୂପରେ ମା ପାଇଗଲି।
ଯଶୋଦାର ସ୍ନେହ ଦବ।